ନମସ୍କାର ଫ୍ରେଣ୍ଡସ୍। କିଛି ଦିନ ହେବ ଆଭା କାର୍ଡ଼ ନେଇକି ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଅପଲୋଡ଼ କରାଯାଉଛି। ତା ସହିତ ଗାଁ ଗଣ୍ଡାରେ କିଛି ଲୋକ ଆସି ଆଭା କାର୍ଡ଼ ଆପ୍ଲାଏ କରିବା ପାଇଁ ଲୋକମାନେ କହୁଛନ୍ତି, ଯେଉଁଥିପାଇଁ କି ଆପଣମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରୁଥିଲେ, ଭାଇ, ଆଭା କାର୍ଡ଼ କ'ଣ, ଏଥିରେ ଆମେମାନେ କ'ଣ ସବୁ ବେନିଫିଟ୍ ପାଇପାରିବୁ, କେମିତି ଆମେମାନେ ଆଭା କାର୍ଡ଼ ଆପ୍ଲାଏ କରିପାରିବୁ, ତା ସହିତ ଆମ ଫ୍ୟାମିଲିରେ କେତେ ଜଣ ଆଭା କାର୍ଡ଼ ବନେଇ ପାରିବେ, ସେ ବିଷୟରେ ଭିଡ଼ିଓ ବନାନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଖରେ କ୍ଷମା ଚାହୁଁଛି। କିଛି ଦିନ ହେବ ମୁଁ ଆପଣମାନଙ୍କୁ କୌଣସି ଅପଡ଼େଟ୍ ଦେଇପାରୁନଥିଲି, କାହିଁକିନା କିଛି କାମରେ ବ୍ୟସ୍ତ ଥିଲି, ଯେଉଁଥିପାଇଁ ମୁଁ କୌଣସି ଆପଣମାନଙ୍କୁ ଅପଡ଼େଟ୍ ଦେଇପାରିନଥିଲି। ଏବେ ଆପଣମାନେ କଣ୍ଟିନ୍ୟୁ ଅପଡ଼େଟ୍ ପାଇପାରିବେ। ତା ସହିତ ମୁଁ ଆଜି ଆପଣମାନଙ୍କୁ କହିବି ଆଭା କାର୍ଡ଼ କ'ଣ, ଏଥିରେ ଆପଣମାନେ କ'ଣ ସବୁ ବେନିଫିଟ୍ ପାଇପାରିବେ, ତା ସହିତ ଆଭା କାର୍ଡ଼ ଆପଣମାନେ କେମିତି ଆପ୍ଲାଏ କରିପାରିବେ, ଆପଣଙ୍କ ପରିବାରରେ କେତେ ଜଣ ଆଭା କାର୍ଡ଼ ଆପ୍ଲାଏ କରିପାରିବେ, ସବୁ କିଛି ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମଧ୍ୟରେ କହିବି। ସେଥିପାଇଁ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆଭା କାର୍ଡ଼ର ଫୁଲ୍ ଫର୍ମ ହେଉଛି ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ। ତାକୁ ସର୍ଟରେ ଆଭା କୁହାଯାଉଛି। ଯେମିତି ଆପଣମାନେ ଜାଣିଥିବେ, କେନ୍ଦ୍ର ସରକାରଙ୍କ ଦ୍ୱାରା ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯାଇଛି। ଏହି ଯୋଜନା ମାଧ୍ୟମରେ ଯେକୌଣସି ଗରିବ ଶ୍ରେଣୀ ଲୋକ ଅଛନ୍ତି, ସେମାନଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ଯେମିତି ଆମ ଓଡ଼ିଶାରେ ଓଡ଼ିଶା ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଅଛି, ସେମିତି କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଭାରତ ଯୋଜନା। କିନ୍ତୁ ଫ୍ରେଣ୍ଡ, ଯେହେତୁ ଆମ ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ କରାଯାଇଛି, ସେଥିପାଇଁ କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଭାରତ ଯୋଜନା କାର୍ଡ଼ଟି ଆମ ଓଡ଼ିଶା ଲାଗୁ କରାଯାଏ ନାହିଁ। ସେହି ଆୟୁଷ୍ମାନ ଭାରତ ଯୋଜନା ଅନ୍ତର୍ଗତ ଆଭା କାର୍ଡ଼ ବା ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ଯୋଜନା ଆରମ୍ଭ କରାଯାଇଛି। ଖାସ୍ କରି ଆଭା କାର୍ଡ଼ର କାମ ହେଉଛି ଆପଣଙ୍କ ମେଡ଼ିକାଲ ରିପୋର୍ଟ ସବୁ ଡିଜିଟାଲ ରୂପରେ ରଖିବା। ଯେମିତି ଆପଣ ଜାଣିଥିବେ, ଯଦି ଆପଣ କୌଣସି ମେଡ଼ିକାଲରେ କିଛି ରୋଗ ପାଇଁ ଆପଣ ଚିକିତ୍ସା ହେଉଛନ୍ତି, ସେଠି ଆପଣ ଟେଷ୍ଟ କରୁଥିବେ, ତା ସହିତ ଆପଣ ମେଡ଼ିସିନ ମଧ୍ୟ ୟୁଜ୍ କରୁଥିବେ। ଆପଣ ଯେକୌଣସି ଟେଷ୍ଟ କରୁଥିବେ, ତା ସହିତ ଆପଣ ଯେକୌଣସି ମେଡ଼ିସିନ ଖାଉଥିବେ, ତାର ପ୍ରେସକ୍ରିପସନ୍ ସବୁ ଆପଣଙ୍କୁ ପେପର ଆକାରରେ ଦିଆଯାଉଥିବ। ଯଦି ଆପଣମାନେ ଆଭା କାର୍ଡ଼ ବନାଉଛନ୍ତି ଏବଂ ଆପଣମାନେ ଯେଉଁ ରୋଗରେ ଚିକିତ୍ସା ନେଉଛନ୍ତି, ଆପଣ ସେ ରିପୋର୍ଟ ସବୁ ଡିଜିଟାଲ ରୂପରେ ଆପଣଙ୍କ ଆଭା କାର୍ଡ଼ରେ ରଖିପାରିବେ। ଖାସ୍ କରି ଗୋଟିଏ ପଦରେ କହିବାକୁ ଗଲେ, ଆପଣଙ୍କ ମେଡ଼ିକାଲରେ ଯେତେ ସବୁ ରିପୋର୍ଟ ଅଛି ବା ଯେତେ ସବୁ ଆପଣ ଚିକିତ୍ସା ନେଉଛନ୍ତି, ସବୁ ରିପୋର୍ଟ ଆପଣମାନଙ୍କର ଡିଜିଟାଲ ରୂପରେ ଆଭା କାର୍ଡ଼ ରଖିପାରିବେ। ଆଭା କାର୍ଡ଼ ମାଧ୍ୟମରେ ଆପଣଙ୍କ ମେଡ଼ିକାଲ ରିପୋର୍ଟ ସବୁ ଡିଜିଟାଲ ରୂପରେ ରଖିଲେ ଆପଣଙ୍କ ବେନିଫିଟ୍ କ'ଣ ଆସିବ? ଫ୍ରେଣ୍ଡ, ଯଦି କୌଣସି ବ୍ୟକ୍ତି ବଡ଼ ରୋଗରେ ପୀଡ଼ିତ ଅଛନ୍ତି ଏବଂ ସେମାନେ କୌଣସି ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି, ସେଠି ସେମାନଙ୍କର ବହୁତ ସାରା ଟେଷ୍ଟ କରିବାକୁ ପଡ଼େ, ତା ସହିତ ସେମାନେ ବହୁତ ସାରା ମେଡ଼ିସିନ ମଧ୍ୟ ୟୁଜ୍ କରନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁ ପ୍ରେସକ୍ରିପସନ୍ ଦିଆଯାଏ, ତା ସହିତ ଆପଣ ଟେଷ୍ଟ ରିପୋର୍ଟ ଆପଣ କେତେ ଦିନ ଆପଣଙ୍କ ପାଖରେ ରଖିପାରିବେ? ଯାହାକି ଆପଣ ମାସେ କି 3 ମାସ କି 6 ମାସ ପର୍ଯ୍ୟନ୍ତ ରଖିପାରିବେ। ତାପରେ ଆପଣଙ୍କ ପ୍ରେସକ୍ରିପସନ୍, ତା ସହିତ ରିପୋର୍ଟ ସବୁ ହଜିଯିବ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଆଭା କାର୍ଡ଼ ମାଧ୍ୟମରେ ଆପଣ ରିପୋର୍ଟ ସବୁ ଡିଜିଟାଲ ରୂପରେ ବର୍ଷ ବର୍ଷ ଧରି ଆପଣ ରଖିପାରିବେ। ସେଠି ଆପଣ କୌଣସି ପ୍ରକାରର ହଜିବ ନାହିଁ, ତା ସେ ଡିଲେଟ୍ ହେବ ନାହିଁ। ସବୁଠୁ ବଡ଼ କଥା ହେଉଛି, ଯଦି କୌଣସି ବ୍ୟକ୍ତି ଏକ ବଡ଼ ରୋଗରେ ଚିକିତ୍ସା ହେଉଛନ୍ତି, ତା ସେ ଯେଉଁ ମେଡ଼ିକାଲ ଚିକିତ୍ସା ହେଉଛନ୍ତି, ସେ ମେଡ଼ିକାଲରୁ ଅନ୍ୟ ମେଡ଼ିକାଲକୁ ସେ ଟ୍ରାନ୍ସଫର୍ ହେବା ଯାଉଛନ୍ତି, ସେହି ସମୟରେ ଆପଣ ଯେଉଁ ଟେଷ୍ଟ କରିଥିବେ, ତା ସହିତ ଯେଉଁ ମେଡ଼ିସିନ ୟୁଜ୍ କରିଥିବେ, ତା ପ୍ରେସକ୍ରିପସନ୍ ଆପଣମାନଙ୍କୁ କୌଣସି ଫିଜିକାଲ ନେବାକୁ ପଡ଼ିବ ନାହିଁ। ଆପଣମାନେ ଯେଉଁ ମେଡ଼ିକାଲ ଆଡ଼ମିଟ୍ ହେବେ, ସେଇ ମେଡ଼ିକାଲ ଆପଣଙ୍କ ଆଭା କାର୍ଡ଼ ଜରିଆରେ ସବୁ ଡିଟେଲ୍ସ ଦେଖି ହେବ, ଆପଣ କେଉଁ କେଉଁ ରୋଗରେ ପୀଡ଼ିତ ଅଛନ୍ତି, ଆପଣ କେଉଁ କେଉଁ ଟେଷ୍ଟ କରାଯାଇଛି, ଆପଣ କେଉଁ ମେଡ଼ିସିନ ମଧ୍ୟ ୟୁଜ୍ କରିଛନ୍ତି। ଯଦି ଆପଣମାନେ ଆଭା କାର୍ଡ଼ ବନାଉନାହାନ୍ତି, ତାହେଲେ ଆପଣମାନଙ୍କୁ ଫିଜିକାଲ ଡକ୍ୟୁମେଣ୍ଟ ନେଇକି ଯିବାକୁ ପଡ଼ିବ। ସେଠି ଆପଣ କ'ଣ ଡକ୍ୟୁମେଣ୍ଟ ମିସ୍ କରୁଥିବେ, ପୁଣି ଆପଣମାନଙ୍କୁ ଟେଷ୍ଟ କରିବାକୁ ପଡ଼ିଥିବ, ସେଠି ବହୁତ କିଛି ପ୍ରୋବ୍ଲେମ୍ ଦେଖିବାକୁ ମିଳୁଥାଏ। କିନ୍ତୁ ଆପଣମାନେ ଆଭା କାର୍ଡ଼ ଜରିଆରେ ଇଜିଟା ଆପଣଙ୍କ ଡକ୍ୟୁମେଣ୍ଟକୁ ଡିଜିଟାଲ ରୂପରେ ରଖିପାରିବେ। ଆପଣ ଯେକୌଣସି ମେଡ଼ିକାଲରେ ଆଡ଼ମିଟ୍ ହେଉଛନ୍ତି, ସେଠି ଆପଣମାନଙ୍କୁ କୌଣସି ପ୍ରୋବ୍ଲେମ୍ ଦେଖିବାକୁ ମିଳିବ ନାହିଁ। ଫ୍ରେଣ୍ଡସ୍, ଇଏ ଥିଲା ହେଉଛି ଆଭା କାର୍ଡ଼, ଆପଣମାନେ ଏସବୁ ବେନିଫିଟ୍ ପାଇପାରିବେ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆପଣଙ୍କୁ କହିଦେଉଛି, ଆପଣଙ୍କ ଫ୍ୟାମିଲିରେ କେତେ ଜଣ ଏହାର ଆଭା କାର୍ଡ଼ ବନେଇ ପାରିବେ। ଫ୍ରେଣ୍ଡସ୍, ଆପଣଙ୍କ ପରିବାରରେ ଯେତେ ଜଣ ବି ସଦସ୍ୟ ଅଛନ୍ତି ଏବଂ ସେମାନଙ୍କ ଆଧାର କାର୍ଡ଼ ଅଛି, ସେମାନେ ହିଁ ଆଭା କାର୍ଡ଼ ବନେଇ ପାରିବେ। ସେଥିରେ କୌଣସି ଅସୁବିଧା ହେବାର ନାହିଁ। ସେକେଣ୍ଡ ହେଉଛି, କେମିତି ଆପଣମାନେ ଆଭା କାର୍ଡ଼ ବନେଇ ପାରିବେ। ଫ୍ରେଣ୍ଡ, ଯଦି ଆପଣମାନଙ୍କର ଆଧାର କାର୍ଡ଼ ସହିତ ମୋବାଇଲର ଲିଙ୍କ୍ ଅଛି, ତାହେଲେ ଆପଣମାନେ ଘରେ ବସିକି ମୋବାଇଲ ମାଧ୍ୟମରେ ଆଭା କାର୍ଡ଼ ବନେଇ ପାରିବେ। ଯଦି ଆପଣମାନଙ୍କର ଆଧାର କାର୍ଡ଼ ସହିତ ମୋବାଇଲର ଲିଙ୍କ୍ ନାହିଁ, ତାହେଲେ ଆପଣ ଚାହିଁଲେ ଯେକୌଣସି ସାଇବର ଯାଇକରି ସେଠାରେ ଆପଣମାନେ ଆଭା କାର୍ଡ଼ ବନେଇ ପାରିବେ। ନେକ୍ସଟ ମୁଁ ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିଦେବି, ଆପଣମାନେ କେମିତି ଘରେ ବସିକି ଓରିଜିନାଲ୍ ଆଭା କାର୍ଡ଼ ବନେଇ ପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଆଭା କାର୍ଡ଼ ନେଇ ଯେଉଁ ଦ୍ୱନ୍ଦ୍ୱରେ ଥିଲେ, ସେ ଦ୍ୱନ୍ଦ୍ୱ ଆପଣ କ୍ଲିୟର ହେଇସାରିଥିବ ଏବଂ ଆପଣମାନେ ଆଭା କାର୍ଡ଼ ଡିଟେଲ୍ ଜାଣିସାରିଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ବି ନେକ୍ସଟ ଭିଡ଼ିଓରେ। Take care and good bye.